ଯେଉଁ ବହୁତ ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି, ତାର ଜଷ୍ଟ ଏବେ ସିଂହଦ୍ୱାର ଥାନାରେ ଏତଲା ଦିଆହେଇଛି। FIR under relevant sections of law ରୁଜୁ ହେଇଯାଇଛି, 427, 295, 295A IPC, section 30A read 4B SGTA Act ଅଧୀନ FIR register ହେଇଛି। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। ୫ ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। ଏଭିଡେନ୍ସ କଲେକ୍ସନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଯେଉଁ ଯେଉଁ CCTV footage ଯେଉଁ ଯେଉଁ ସେଦିନ ରାତିରେ ଥିଲା, ତାର ଆନାଲିସିସ୍ ଚାଲିଛି और ଫର୍ଦର ଆମର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ସବୁ ଆଙ୍ଗଲ ଆମେ ଆଣିବୁ। और ଆମେ ପ୍ରିଲିମିନାରୀ ଷ୍ଟେଜରେ ଅଛି, CCTV ଫୁଟେଜର ଆନାଲିସିସ୍ ଚାଲିଛି। ଯାହା ଯାହାର ଏକ୍ଜାମିନେସନ୍ କରିବା କଥା, ଯାହା ଯାହାକୁ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣିବା କଥା, ସେଟା ଆମେ ଆଣୁଛୁ।
କ୍ଷମତା ଜାହିର କରିବା।
ଏଟା କିଛି ଆମେ ସ୍ପେକୁଲେଟ୍ କରିବା ନାହିଁ। ଫାର୍ଷ୍ଟ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ରହୁଛି କି ଆମେ ଏଭିଡେନ୍ସ କଲେକ୍ସନ କରିବା और जो जो ମାନେ ଇନଭଲ୍ଭ ଅଛନ୍ତି, ତାକୁ ଆମେ କେମିତି ଡିଟେକ୍ସନ କରିବା और ତାକୁ ଆଇନ ଅନୁସାର ତା ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା।
ସାର୍, ରୋଷଘର।